ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଜଗନ୍ନାଥଙ୍କର ଅମୃତମୟ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ। ଭଗବାନ ଚନ୍ଦ୍ରଶେଖରଙ୍କର ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ। କପିଳାସ ପର୍ବତ ତଳେ ମୋ ଢେଙ୍କାନାଳ ସହର ଏବଂ ମୋ ଢେଙ୍କାନାଳ ସହରର ଐତିହ୍ୟ, ସଂସ୍କୃତି, ପରମ୍ପରା, କିମ୍ବଦନ୍ତୀ ଆଜି ସମଗ୍ର ବିଶ୍ୱ ସମୁଦାୟରେ ବିଦିତ ଆଉ ଚର୍ଚ୍ଚିତ। ଏହି ଢେଙ୍କାନାଳର ଜନସାଧାରଣ ବିଶ୍ୱସ୍ତରରେ ଢେଙ୍କାନାଳ ପାଇଁ ଗୌରବ ଆଣିଛନ୍ତି। ଏହି ପରିପ୍ରେକ୍ଷୀରେ ମୋ ଢେଙ୍କାନାଳ ୱେବ୍ ଚ୍ୟାନେଲ୍, ଯିଏକି ଦୀର୍ଘ 2 ବର୍ଷ ଧରି ନିଷ୍ଠାର ସହିତ ତା'ର ଉଦ୍ୟମ ଜାରି ରଖିଛି, ଢେଙ୍କାନାଳ ସଂସ୍କୃତି, ପରମ୍ପରା, ଐତିହ୍ୟ ସକାରାତ୍ମକ ଦିଗକୁ ସାମ୍ନାରେ ରଖି ସେଇ ବଣମଲ୍ଲୀମାନଙ୍କୁ ପ୍ରସ୍ଫୁଟିତ କରି ବିଶ୍ୱ ଦରବାରରେ ପରିଚିତ କରାଉଛି। ଗୋଟେ ଉଦାହରଣ ଦେବି। ମୋ ଢେଙ୍କାନାଳର ଗୋଟିଏ କାର୍ଯ୍ୟକ୍ରମରେ ମୁଁ ଭାଗ ନେଇଥିଲି। ମୋତେ ସେ କାର୍ଯ୍ୟକ୍ରମରେ ସୁଦୂର ସ୍କଟଲ୍ୟାଣ୍ଡରୁ, ସୁଦୂର ଜାପାନରୁ, ନାଇଜେରିଆରୁ ଏବଂ ସାନ୍ ଫ୍ରାନ୍ସିସ୍କୋ, କାଲିଫର୍ଣ୍ଣିଆରୁ ଫୋନ୍ ଆସିଲା ଯେ ମାତୃଭାଇ, ମୋ ଢେଙ୍କାନାଳ ବିଷୟରେ ଆପଣ ଯାହା କହିଛନ୍ତି ସେଥିପାଇଁ ଆମେ ଗର୍ବିତ। କହିବାର ଉଦ୍ଦେଶ୍ୟ, ଲକ୍ଷ୍ୟ, ମୋ ଢେଙ୍କାନାଳ ତା'ର ଏଇଭଳି କାର୍ଯ୍ୟକ୍ରମକୁ ଜାରି ରଖୁ, ଦୀର୍ଘସ୍ଥାୟୀ ହେଉ। 2 ବର୍ଷର କଳେବରରେ ସେ ଯେଉଁ ନିଜକୁ ପରିଚିତ କରିପାରିଛି ରାଜ୍ୟ ସ୍ତରରେ, ଦେଶ ସ୍ତରରେ, ସର୍ବୋପରି ବିଶ୍ୱ ସ୍ତରରେ, ମୋ ଢେଙ୍କାନାଳ ସ୍ୱତନ୍ତ୍ର ପରିଚୟ ପ୍ରତିଷ୍ଠା ଅର୍ଜନ କରୁ। ଇଏ ମହାପ୍ରଭୁ ଚନ୍ଦ୍ରଶେଖର ଏବଂ ଢେଙ୍କାନାଳର ଆରାଧ୍ୟ ଭଗବାନ ବଳଭଦ୍ରଙ୍କ ନିକଟରେ ମୋର ପ୍ରାର୍ଥନା ଆଉ କାମନା।